ଜନତା ଜିନ୍ଦାବାଦରେ ଏକ ଭଲ ଖବର ସହ ମୁଁ ରୂପାନନ୍ଦ ପତି। ଦର୍ଶକ ବନ୍ଧୁ, କରୋନା ମହାମାରୀ ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗରିବ ଖଟିଖିଆ ଦିନମଜୁରିଆଙ୍କ କଥା ନ କହିବା ଭଲ। ଆଉ ଏଭଳି ସ୍ଥିତିରେ ଜନପ୍ରତିନିଧିଙ୍କ ମୁହଁ ଦେଖିବାକୁ ମିଳୁନଥିବା ବେଳେ ଆଜି ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ପବଜି ସାହୁଙ୍କ ନେତୃତ୍ୱରେ ଜିଲ୍ଲାର କର୍ମୀ ଓ ନାରୀ ସଚେତନ ମୋର୍ଚ୍ଚାର ସଦସ୍ୟା ମଧୁସ୍ମିତାଙ୍କ ସହ କେନ୍ଦୁଝର ସଦର ବିଧାନସଭା ମଣ୍ଡଳୀର ତଳ ଚମ୍ପେଇ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମକୁ ଯାଇ ମାସ୍କ ବଣ୍ଟନ ସହ କରୋନା ସଚେତନତା ଓ ନିଶା ନିବାରଣ ଏବଂ ଶିଶୁଙ୍କ ଯତ୍ନ ବିଷୟରେ ଲୋକଙ୍କୁ ବୁଝାଇବା ସହ ନିଶାରୁ ଦୂରରେ କିପରି ଭାବେ ଲୋକେ ନିଜର ଘର, ପରିବାର ଓ ନିଜ ପରିବେଶକୁ ସୁଧାରି ପାରିବେ, ସେଥିପାଇଁ ପ୍ରୟାସ ଓ ସୁସ୍ଥ ସୁରକ୍ଷିତ ଜୀବନ ବଞ୍ଚିବାକୁ ଉତ୍ସାହିତ କରିଥିଲେ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ପ୍ରତ୍ୟେକ ଦିନ 10 ଟଙ୍କା ତ ନିହାତି ନିଶା ଖାଉଛନ୍ତି। କିଏ ପାନଟେ ଖାଉଛି, କିଏ ଖଇନିଟେ ଖାଉଛି, କିଏ ବିଡ଼ି ଟିକେ ଟାଣୁଛି, କିଏ ହାଣ୍ଡିଆ ଟିକେ ପିଉଛି। ବିଭିନ୍ନ ପ୍ରକାର ଆମେ ନିଶା କରୁଛନ୍ତି ନା? ତ ଅଧିକାଂଶ 90% ଲୋକ, 95% ଲୋକ ନିଶା ଖାଉଛନ୍ତି। ତ ପ୍ରତ୍ୟେକ ଦିନ ଯଦି ଆମେ ନିଶା ଖାଇବା 10 ଟଙ୍କା ଲେଖେ, ତାହେଲେ ମାସକୁ କେତେ ଟଙ୍କା ନିଶା ଖାଇଲେଣି? 300 ଟଙ୍କା। ବର୍ଷକୁ କେତେ ଟଙ୍କା ଖାଇଲେଣି? 2600 ଟଙ୍କା। ତ ଆମେ ହିସାବ କରୁଛୁ, ଜଣେ ଯଦି ନିଜର 15 ବର୍ଷ ବୟସରୁ ନିଶା ଖାଇବା ଆରମ୍ଭ କରୁଛି, 60 ବର୍ଷ ବୟସ ପର୍ଯ୍ୟନ୍ତ, ରିଟାୟାର୍ଡ ମଣିଷ କେତେବେଳେ ହେଉଛି? 60 ବର୍ଷର ହେଉଛି। 60 ବର୍ଷ ପର୍ଯ୍ୟନ୍ତ ସେ କେତେ ଟଙ୍କା ନିଶିଛୁ ଚକ୍ରବର୍ତ୍ତୀ ସୁଧ ଲଗେଇକିନା ଯେ ଗୋଟେ ମଣିଷ ପ୍ରତ୍ୟେକ ଦିନ ଯଦି 10 ଟଙ୍କା ନିଶା ଖାଇଲା, 35 ଟଙ୍କା ନିଶା ଖାଉଛି। ଲକ୍ଷେ ଟଙ୍କା ନାହିଁ, 2 ଲକ୍ଷ ଟଙ୍କା ନାହିଁ, 5 ଲକ୍ଷ ଟଙ୍କା ନାହିଁ, କିନ୍ତୁ ତଥାପି ଆମେ ନିଜକୁ ନିଜେ ଗରିବ କହୁଛନ୍ତି। 21 ଲକ୍ଷ ଟଙ୍କା ଭିତରେ କ'ଣ ଗୋଟେ ଭଲ ଘର ଆପଣ କରିପାରିବେନି ନା ନିଜ ଛୁଆମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇ ପାରିବେନି? ତ ଗୋଟେ ଜିନିଷଟା ଆମେ ଜାଣିବା ଯେ ପଇସାଟା କ'ଣ ଜିନିଷ, ତାକୁ କେମିତି ଭାବରେ ଆମେ ସଞ୍ଚୟ କରିବା, ଆଉ ସଞ୍ଚୟ ମାଧ୍ୟମରେ ଆମେ ଆମ ନିଜର ଅଧିକାରକୁ ବି ପାଇପାରିବା, ଆଉ ନିଜକୁ ନିଜେ ସଚେତନ କରିକି ନିଜ ଘରଟାକୁ ଆମେ ଡେଭଲପମେଣ୍ଟ କରିପାରିବା, ଯେ ନିଜ ଘରକୁ ଆମେ ଉନ୍ନତି କରିପାରିବା। ତ ଖାଲି ନିଶା ନୁହଁ, ଅନେକ ଜିନିଷ ରହିଛି, ଯେଉଁ ଜିନିଷକୁ ଆପଣମାନେ ଜାଣିବା ଦରକାର ଯେ ଏଇ ମାଧ୍ୟମରେ ଆମ ଟଙ୍କା ସବୁ ପଳାଉଛି, ଏଇ ମାଧ୍ୟମରେ ଆମ ଟଙ୍କା ସବୁ ଯାଉଛି। ଯେ ଏମିତି ବ୍ୟବସ୍ଥା ସବୁ ରହିଛି, ଯେମିତି ପୂଜା ପର୍ବ ଆଉ ମାସିକରେ ଦେଖନ୍ତୁ, 12 ମାସରେ 13ଟା ପର୍ବ ରହୁଛି। ଆମେ 2 ମାସ ପରିଶ୍ରମ କରିଦେଲେ, 2 ମାସ ପରେ ଗୋଟେ ଏଇନେ ପର୍ବ ପଳେଇ ଆସିଲା। ଏଇନେ ଯେମିତି ରଜ ଆସିଛି, ରଜରେ ତ ନିହାତି ଛୁଆ ପିଲାମାନେ ସମସ୍ତେ ଡ୍ରେସ୍ ପିନ୍ଧିବେ। ତାପରେ ମକର ଆସିବ, ତାପରେ ସରସ୍ୱତୀ ପୂଜା ଆସିବ, ତାପରେ ଦୁର୍ଗା ପୂଜା ଆସିବ, ତାପରେ ଲକ୍ଷ୍ମୀ ପୂଜା ଆସିବ। ଏ ପର୍ବପର୍ବାଣୀ ମାଧ୍ୟମରେ ଆମମାନଙ୍କ ଟଙ୍କା ମାନେ 2 ମାସ କମେଇ ଖଟିକିନା କମେଇଥିବା, 3 ମାସ କମେଇଥିବା, ତାପରେ ଆମେ ଚିନ୍ତା କରିଥିବା ଯେ ଗୋଟେ ଭଲ ଘରଟେ, ନିଜ ଛୁଆମାନଙ୍କୁ ଗୋଟେ ଭଲ ଘରେ ବାହା କରେଇବୁ କି କିଛି ପଇସା ସଞ୍ଚୟ କରିକି ରଖିଥିବ, ସେ ପଇସାଟା ପୂଜା ପର୍ବରେ ପଳଉଛି। ହୁଅନ୍ତୁ, ସଜାଗ ହୁଅନ୍ତୁ। ଏଇ ମାଧ୍ୟମରେ ଖାଲି ଆମେମାନେ ଏଇ ଥରେ ଆସିକି କହିଦେଲେ ହେବନି। ଆଗାମୀ ଦିନରେ ଆପଣଙ୍କ ଗାଁମାନଙ୍କୁ ଆମେ ବାରମ୍ବାର ଆସିବୁ। ଆପଣଙ୍କୁ ଏଇଟା ଆମେ ଜଷ୍ଟ ଟିକେ ଟିକେ ବୁଝେଇ ଦେଇକି, କରୋନା ସମୟରେ ଏଇନା ଆମେ ମିଟିଂ କରିବା ପାଇଁ ଆସିନୁ, ସମସ୍ତଙ୍କୁ ସଚେତନ କରିବା ପାଇଁ ଆସିଛୁ। ତଥାପି ଆପଣମାନଙ୍କ ଉପରେ ନିର୍ଭର ରହିଲା ନିଶାଟା। ତ କେମିତି ଆପଣମାନେ ନିଶା ଛାଡ଼ିକିନା ନିଜକୁ ନିଜେ ସେ ପଇସାକୁ ସଞ୍ଚୟ କରିକିନା ନିଜ ଫ୍ୟାମିଲିଟାକୁ ଠିକ୍ ଭାବରେ ମାନେ ଗଢ଼ିପାରିବେ, ଗଢ଼ି ତୋଳିକିନା ରଖିପାରିବେ। ବିଶେଷ କିଛି କହିବିନି। ଆଗାମୀ ଦିନରେ ଯେବେ ଏଇ କରୋନା ସମୟ ଚାଲିଯିବ, ତାପରେ ଆମେ ଆସିବୁ, ଆପଣଙ୍କ ଗାଁରେ ବସିବୁ, ମିଟିଂ ଫିଟିଂ କରିବା। ଆପଣମାନଙ୍କୁ ଅନେକ କଥା ଅଛି ଯେଉଁଟାକି ଆମେ ବୁଝେଇକିନା ଯିବୁ।